ଜାଣିଛନ୍ତି, ମୋ ଯୋଗୁଁ ନା ମୋ ସ୍ୱାମୀଙ୍କର ଏବେ ମାସକୁ ୫-୬ ହଜାର ଟଙ୍କା ବଞ୍ଚି ଯାଉଛି। କେମିତି କହୁଛି। ଆକ୍ଚୁଆଲି ମୁଁ ଯେବେ ବି ଲଞ୍ଚ ବକ୍ସ ଭିଡିଓ ଛାଡେ, ସମସ୍ତଙ୍କର ଗୋଟିଏ କ୍ୱେଶ୍ଚିନ୍ ଥାଏ କି ଦିଦି, ସକାଳେ ବ୍ରେକଫାଷ୍ଟରେ ଭାଇଙ୍କୁ ତମେ କଣ ଖାଇବାକୁ ଦଉଛ? ସତ କଥା ହେଲା, ମୁଁ ୟାଙ୍କୁ ବେଶୀ କିଛି ଦିଏନି, ହେଲେ ଏମିତିଆ ଗୋଟେ ହେଲ୍ଦି ଆଇଟମ ଦିଏ ଯେ ୟାଙ୍କର ପେଟ ଫୁଲ ଯୋଗୁଁ ନା ବେଳେ ବେଳେ ଇଏ ଲଞ୍ଚ ବି ସ୍କିପ୍ କରିଦିଅନ୍ତି। ତ ତା ପାଇଁ କିଛି ମିକ୍ସ ଡ୍ରାଇ ଫ୍ରୁଟ୍ସକୁ ଓଭରନାଇଟ୍ ଭିଜେଇକି ସକାଳେ ଗ୍ରାଇଣ୍ଡର ଜାରରେ ଗୋଟେ ଚାମଚ ଓଟ୍ସ, ଗୋଟେ ପାଚିଲା କଦଳୀ, ତା ସହ ପାଞ୍ଚ ଛଅଟା ଆଲମଣ୍ଡସ୍, କାଜୁ, ପମ୍ପକିନ୍ ସିଡ୍ସ, ରେଜିନ୍, କିସମିସ୍ ଆଉ ଶାଗୁ ସହିତ, ଯେହେତୁ ଆମେ ଚିନି ଟୋଟାଲି ଆଡ୍ କରିବାନି, ତେଣୁ ଗୋଟେ ବଡ ଚାମଚ ପିନଟ୍ ବଟର, ହାଫ ଚାମଚ ମହୁରେ ଦରକାର ମୁତାବକ କ୍ଷୀର ଏବଂ ମାତ୍ର ଗୋଟେ ଚାମଚ ଛତୁଆ ଦେଇକି ବଢିଆ ସେ ଫାଇନଲି ଗ୍ରାଇଣ୍ଡ କରିଦବା। ଆଣ୍ଡ ହଁ ସାଙ୍ଗମାନେ, ଆପଣମାନେ ଭିଡିଓ ତ ଦେଖୁଛନ୍ତି, ହେଲେ ମତେ ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ କରିବାକୁ ତ ପଇସା ବି ଲାଗିବନି। ସୋ ପ୍ଲିଜ ସାଙ୍ଗମାନେ, ଯିବା ଆଗରୁ ଗୋଟେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ତ ବାସ୍, ଏବେ ଘରେ ହିଁ ରେଡି ହେଇଗଲା ଆମର tasty and healthy protein shake। ଆଉ ବାବୁ ଆମର ଯୋଉ ବଡ ବଡ ପ୍ରୋଟିନ ଡବା ମାସକୁ ମାସ କିଣିକି ୫-୬ ହଜାର ଟଙ୍କା ଖର୍ଚ୍ଚ କରୁଥିଲେ, ଏଇଟା ମୁଁ ଯେବେଠୁ ବନେଇକି ଦେଲିଣି, ସେ ସବୁ ଖର୍ଚ୍ଚ ଆଟଲିଷ୍ଟ ଆମର ବଞ୍ଚି ଯାଉଛି। ଆଣ୍ଡ ଦେଖନ୍ତୁ, ପ୍ଲାଷ୍ଟିକ ଷ୍ଟ୍ର ଆମ ଦେହ ପାଇଁ ହାର୍ମଫୁଲ ଆଉ ୱେଷ୍ଟ ଅଫ ମନି। ଗୋଟେ ଷ୍ଟିଲ୍ ଷ୍ଟ୍ରର କମ୍ବୋ ମୁଁ ଆଣିଛି, ଯୋଉଟା କି ମାତ୍ର ୧୦୦-୧୫୦ କି ତାଠୁ କମରେ ବି ଆପଣଙ୍କୁ ମିଳିଯିବ। ଆଉ ୟାକୁ ଭିତରୁ ସଫା କରିବାକୁ ଗୋଟେ ଇନଷ୍ଟ୍ରୁମେଣ୍ଟ ବି ଦେଇଛି। ଆଣ୍ଡ ଖରା ଦିନ ତ ଲସି, ସେକ୍, ଜୁସ୍ ନିହାତି ବନାଯିବ ଆଉ ଗେଷ୍ଟକୁ ବି ଦିଆଯିବ। ସୋ ମାତ୍ର ୧୦୦ ଟଙ୍କା ଖର୍ଚ୍ଚ କରିକି ଏଥିରୁ ଗୋଟେ କିଣିକି ଲାଇଫ ଟାଇମ ପାଇଁ ରଖିଦିଅନ୍ତୁ। ତେଣୁ ୟା ଷ୍ଟିକରଟା ମୁଁ ସ୍କ୍ରିନରେ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ଏବେ ହିଁ ଅର୍ଡର କରିଦିଅନ୍ତୁ।